ବିଏମସି ସଫେଇ କର୍ମଚାରୀ ସଂଘର ସଭାପତି ସହଦେବ ନାୟକଙ୍କ ହତ୍ୟା ଘଟଣାରେ ଆଜି ଆନ୍ଦୋଳନକୁ ଓହ୍ଲାଇଛି ସଫେଇ କର୍ମଚାରୀ ସଂଘ ଏବଂ ଭାରତୀୟ ମଜଦୁର ସଂଘର ସହାୟତାରେ ବର୍ତ୍ତମାନ ବିଏମସି ଅଫିସ ଆଗରେ ଆମେ ଦେଖୁଛୁ ଆନ୍ଦୋଳନକୁ ଓହ୍ଲାଇଛି। ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି କିଭଳି ଭାବରେ ଶତାଧିକ ସଫେଇ କର୍ମଚାରୀ ଯେଉଁମାନେ ରହିଛନ୍ତି ବିଶେଷ ଭାବରେ କେମିତି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ପ୍ରମୁଖ ଦାବି କିଛି ରହିଛି ଯେ ଦୋଷୀ ଯେଉଁମାନେ ରହିଛନ୍ତି ତାଙ୍କୁ ଉପଯୁକ୍ତ ଦଣ୍ଡବିଧାନ କିଭଳି କରାଯାଉ ଏବଂ ଏହା ପଛରେ, ହତ୍ୟାକାଣ୍ଡ ପଛରେ ଯଦିଓ ୫ ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇଛି ଏବଂ ଅନ୍ୟମାନେ ଯେଉଁମାନଙ୍କର ଅଛନ୍ତି ବା ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ଆହୁରି ଅନେକ ଲୋକ ଅଛନ୍ତି ବୋଲି ପୋଲିସ ମଧ୍ୟ କହୁଛି, ସେମାନଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯିବା ସହିତ ପରିବାରକୁ ଆର୍ଥିକ ସହାୟତା ଏବଂ ଜଣଙ୍କୁ ଚାକିରି ମଧ୍ୟ ଦେବା ପାଇଁ ସେମାନଙ୍କର ଦାବି ରହୁଛି ଏବଂ ସେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ନେଇ ମଧ୍ୟ ଚେତାବନୀ ଦିଆଯାଇଛି। ଏବଂ ସଫେଇ କର୍ମଚାରୀମାନଙ୍କ ସହିତ ଆମେ ଆଲୋଚନା କରିବା, ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଲିଡରମାନେ ରହିଛନ୍ତି, ବିଭିନ୍ନ ୱାର୍ଡର ଲିଡରମାନେ ରହିଛନ୍ତି, ଆମେ ଆଲୋଚନା କରିବା ସେମାନଙ୍କ ସହିତ। ଆପଣ କୋଉ ୱାର୍ଡର ଅଛନ୍ତି?
12 number ward.
ଆପଣଙ୍କର ଯିଏ ସଭାପତି ଥିଲେ ସହଦେବ ନାୟକ, ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା, ୫ ଜଣଙ୍କୁ ପୋଲିସ କହୁଛି ଆରେଷ୍ଟ କରାଯାଇଛି। ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ନାଇଁ ସାର୍, ସେଥିରେ ମନ ସନ୍ତୁଷ୍ଟ ନାହିଁ ସାର୍। କାହିଁକି ସେ ଆମର ନିରୀହ ଲୋକ ଥିଲେ, ନିରୀହ ଲୋକ ଥିଲେ। ସେମାନେ କ'ଣ କରନ୍ତି, ସିଏ ଯେତେବେଳେ ଯାହା ଆମର ଅସୁବିଧା ହୁଏ ଆମେ ଡାକିଦେଲେ ସେ ପଳାନ୍ତି। ତାକୁ ବିଶ ରାସ୍ତାରେ ପୋଲିସ ଥାଉ ଥାଉ ଆମେ ବି ସବୁଥିରେ ସବୁ ଥାନାରେ ରିପୋର୍ଟ ଦେଲୁ, ଆମ ପ୍ରତି ବିପଦ ଅଛି, ସେମାନେ କେହି ଶୁଣିଲେନି। ଦିନ ଦ୍ୱିପହରେ ମର୍ଡର ହେଲା, ସେମାନେ କେହି ବି ରିସ୍କ ନେଲେନି। ଏବେ ଗୋଟେ କଥା କହୁଛନ୍ତି, ଗୋଟେ କଥା କରୁଛନ୍ତି। କହୁଛନ୍ତି ଯେ ଆଜି ଯାକେ ଆମକୁ କିଛି ରାହ ତୁଟେଇ ନାହାନ୍ତି ନା ସହଦେବକୁ କ'ଣ ଦେବେ ବୋଲି କିଛି କରୁନାହାନ୍ତି। ତା ପିଲା କେମିତି ଚଳିବେ, କେମିତି ତା ସ୍ତ୍ରୀ ଭେଣ୍ଡା ସ୍ତ୍ରୀ ରହିବ, ସେଟା ରିସ୍କ ନେଉନାହାନ୍ତି। ସେଥିପାଇଁ ବିଏମସିରେ ଆମେ ଆନ୍ଦୋଳନ କରୁଛୁ ଆଉ ଯାହା ବୁଝିବେ।
ବର୍ତ୍ତମାନ କଣ ସଫେଇ ସବୁଠି ବନ୍ଦ ଅଛି ନା କିଛି କିଛି ୱାର୍ଡରେ?
ନାଇଁ ସାର୍, କିଛି କିଛି ୱାର୍ଡ ତ ପ୍ରତାପ କିଏ ତାଙ୍କ ସେ ଲଗେଇଛନ୍ତି ନେଇକି ଲୋକ ଜଣେ ଜଣେ କି, ତା ମାନେ ତା ବିଚାର ଆମେ କ'ଣ କରିବୁ? ସରକାରକୁ ଆମେ ଅଭିଯୋଗ ଏଇଆ କରୁଛୁ। ଆମେ ତ ଆମ ନିଡର ମଲା ବୋଲି ଆମେ ଇଏ କରିଛୁ, ତା ମାନେ ଯଦି ତମେ ଏମିତି କରିବ ଆମେ କ'ଣ ଆଉ କି ରିସ୍କ ନେବୁ?
ଯାହା କହୁଥିଲେ ଯେ ଆନ୍ଦୋଳନ ଯାହା ଚାଲିଛି ଏବଂ କୋଉଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଯେଉଁ ମା ମାନେ ଏବଂ ଯେଉଁ ସଫେଇ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେଉଛୁ। ଲଗାତାର ଭାବରେ ଯେଉଁ କଥା ସେ କହୁଛନ୍ତି ଯେ ଆମକୁ ନ୍ୟାୟ ଦରକାର। ଆପଣଙ୍କର ସୁଖ ଦୁଃଖରେ ସବୁବେଳେ ଛିଡ଼ା ହେଉଥିଲେ ସହଦେବ ନାୟକ ଏବଂ ଯେତେବେଳେ ତାଙ୍କର ହତ୍ୟା ହେଇଛି, ୫ ଜଣଙ୍କୁ ପୋଲିସ କହୁଛି ଗିରଫ କରିଛି, ଏବେ ଆପଣମାନେ କଣ ଚାହୁଁଛନ୍ତି?
ଆହୁରି ଅଛନ୍ତି ତା ଭିତରେ ୫ ଜଣ, ଆମେ ମାନିପାରୁନୁ ୫ ଜଣ ନାହିଁ, ଆହୁରି ଅଛନ୍ତି। ଆଉ ଭାଇଙ୍କୁ ଆମର ଆହୁରି ସିଏ ୫ ଜଣ ମାରି ନଥିବେ ଆମର ବିଶ୍ୱାସ ନାହିଁ, ଆହୁରି ତା ଭିତରେ ବି ଅଛନ୍ତି। ଯେ ପର୍ଯ୍ୟନ୍ତ ଆମ ଭାଇକୁ କି ତା ପରିବାର ଲୋକକୁ କିଛି ସହାୟତା ନ ମିଳିଛି ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଅଳିଆ ଜମା ହେଇକି ପଡିବ। ଆମେ କେବେ ବି କାମ କରିବୁନୁ, କରେଇ ଦବୁନୁ। ଯୋଉମାନେ ଭାବୁଛନ୍ତି କାମ କରିବୁ, ଡରେଇ ଧମକାଉଛନ୍ତି, କିନ୍ତୁ କରେଇ ଦବୁନୁ। ଆମକୁ ଭାଇ ଆମକୁ ଶିକ୍ଷା ଦେଇକି ଯାଇଛନ୍ତି, ଲିଡର ମାନଙ୍କୁ ସେତିକି ସାହସ ଦେଇକି ଯାଇଛନ୍ତି। ଭାବନ୍ତୁନି ଆମ ଭାଇ ନାହାନ୍ତି ବୋଲି ଆମେ ସବୁ ଇଏ କରିବୁ। ଲିଡର ମାନଙ୍କୁ ଷ୍ଟ୍ରଙ୍ଗ କରିକି ଯାଇଛନ୍ତି ଆମ ଭାଇ। ଆମେ ସରକାରକୁ ଏତିକି ସାହସ ସାହାଯ୍ୟ ମାଗୁଛୁ, କାନ୍ଦି ପକେଇ ଭିକ ମାଗିକି ତାଙ୍କ ପିଲା ଦିଟାକୁ ସାହାଯ୍ୟ କରନ୍ତୁ, ଭାଉଜକୁ ବି ସାହାଯ୍ୟ କରନ୍ତୁ, ତାଙ୍କ ପରିବାର ପ୍ରତି ସାହାଯ୍ୟ ଯୋଉ ଗଭର୍ଣ୍ଣମେଣ୍ଟରେ ମିଳିବା କଥା ସେମାନେ ପାଆନ୍ତୁ, ସେଫ୍ଟି ଆମ ଭାଉଜକୁ ସେଫ୍ଟି ଦିଅନ୍ତୁ।
ଏବଂ ଦ୍ୱିତୀୟ ଜିନିଷ ହେଲା ତାର ପରିବାରକୁ ନ୍ୟାୟ ମିଳିବା ଦରକାର, ତାର ପରିବାରକୁ ସୁରକ୍ଷା ମିଳିବା ଦରକାର। ତାର ଦୁଇଟି ଝିଅ ଛାଡ଼ି ଯାଇଛି ଏବଂ ତାର ପରିବାରରୁ ଜଣକୁ ଚାକିରି ମିଳିବା ଦରକାର। ତାର ଯୋଗ୍ୟତା ଆଧାରରେ ଆମେ ଏଇ ଡିମାଣ୍ଡ ହିଁ କରୁଛୁ।
ଆପଣ ତାଙ୍କୁ ଭଲ ଭାବରେ ଜାଣିଥିଲେ ଅତି ପାଖରୁ। ଯେତେବେଳେ ସଫେଇ କର୍ମଚାରୀଙ୍କର କୌଣସି ପ୍ରକାର ଅସୁବିଧା ହୁଏ, ସେ ନିଜେ ପାଖରେ ଛିଡ଼ା ହୁଅନ୍ତି, ସମାଧାନ କରନ୍ତି ଏବଂ ସବୁ କିଛି ସୁରୁଖୁରୁରେ ଚାଲନ୍ତି। ବର୍ତ୍ତମାନ ଏମାନେ ଗୋଟେ ସଫେଇ କର୍ମଚାରୀ ମାନେ ଗୋଟେ ଅନାଥ ହେଇଗଲା ଭଳିଆ ଲାଗୁନି ଆପଣଙ୍କୁ?
ନାଇଁ, ସଫେଇ କର୍ମଚାରୀ ସଂଘର ସେ ଜଣେ ନେତା ଥିଲେ, ଆହୁରି ବି ବହୁତ ନେତା ଅଛନ୍ତି, ସଭାପତି ଅଛନ୍ତି। ଆମେ ସଂଗଠନଟେ କରିଛୁ, ଏଇମାନଙ୍କ ଭିତରୁ ପୁଣି ଜଣେ ସହଦେବ ବାହାରିବେ ଏବଂ ଏମାନଙ୍କ କାମ କରିବେ, ସେଇଟା ଆମେ ଆଶ୍ୱସ୍ତ।
କିନ୍ତୁ ଏବେ ସେମାନେ ଟିକେ ମାନେ ଭାଙ୍ଗି ପଡ଼ିଛନ୍ତି।
କୋଉଠି ନା କୋଉଠି ସେମାନେ ଟିକେ ଅସୁରକ୍ଷିତ ଅନୁଭବ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ପୁଣି ଏକବଦ୍ଧ ହେଇକରି କାମ କରିବୁ। ଆଙ୍କରି ଭିତରୁ ହିଁ ଲିଡର ବାହାରିବେ, ପୁଣି ତାଙ୍କ ପାଇଁ କାମ କରିବେ।
ଯାହା କହୁଥିଲେ ଯେ ନ୍ୟାୟ ଦାବିରେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସିବିଆଇ ତଦନ୍ତ ଦାବି ସହିତ ପରିବାରରେ ଜଣକୁ ଚାକିରି ଏବଂ କ୍ଷତିପୂରଣ ପରିବାରକୁ କିଭଳି ମିଳିପାରିବ ସେଥିପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସେ ପର୍ଯ୍ୟନ୍ତ ପ୍ରତିଟି ୱାର୍ଡରେ ସଫେଇ କର୍ମଚାରୀ ବା କାମ ବନ୍ଦ ରଖିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।